ଶେଷରେ ସତ ମାନିଲା ପାକିସ୍ତାନ। ଅସ୍ତ୍ରବିରତି ପାଇଁ ଭାରତକୁ କରିଥିଲା ଅନୁରୋଧ। ସମସ୍ତଙ୍କ ସାମ୍ନାରେ ସତ କବୁଲ କଲେ ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ଇସାକ ଡାର। ସେ ନିଜେ ନିଜ ମୁହଁରେ ସ୍ୱୀକାର କରିଛନ୍ତି ଯେ ଗତ ମାସରେ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଯେତେବେଳେ ଅପରେସନ ସିନ୍ଦୁର ଅଧୀନରେ ରାୱଲପିଣ୍ଡି ଏବଂ ପଞ୍ଜାବ ପ୍ରଦେଶର ଦୁଇଟି ବିମାନ ବନ୍ଦର ଉପରେ ଆକ୍ରମଣ କରାଯାଇଥିଲା, ସେତେବେଳେ ପାକିସ୍ତାନ ଭାରତକୁ ଅସ୍ତ୍ରବିରତି କରିବା ପାଇଁ ଅନୁରୋଧ କରିବାକୁ ବାଧ୍ୟ ହୋଇଯାଇଥିଲା। ଏକ ପାକିସ୍ତାନୀ ଟିଭି ନ୍ୟୁଜ୍ ଶୋରେ ଉପସ୍ଥିତ ହୋଇ ଇସାକ ଡାର କହିଥିଲେ ଯେ ରାୱଲପିଣ୍ଡି ନୁର ଖାନ ଏୟାରବେସ୍ ଏବଂ ପଞ୍ଜାବ ପ୍ରଦେଶର ସୋରକୋଟ ଏୟାରବେସ୍ ଉପରେ ଭାରତ ଆକ୍ରମଣ କରିଥିଲା। ଏହି ସମୟରେ ପାକିସ୍ତାନ କୌଣସି ଉପାୟ ନ ପାଇ ହସ୍ତକ୍ଷେପ ପାଇଁ ଆମେରିକା ସହିତ ଯୋଗାଯୋଗ କରିଥିଲା ଏବଂ ସାଉଦି ଆରବକୁ ମଧ୍ୟ ସାହାଯ୍ୟ ମାଗିଥିଲା। ସୂଚନା ମୁତାବକ, ନୁରଖାନ ବିମାନ ବନ୍ଦର ପାକିସ୍ତାନର ସବୁଠାରୁ ସମ୍ବେଦନଶୀଳ ସାମରିକ ଘାଟି ମଧ୍ୟରୁ ଗୋଟିଏ, ଯେଉଁଠାରେ ବାୟୁସେନା ଅପରେସନ ଏବଂ ଭିଆଇପି ପରିବହନ ୟୁନିଟ୍ ଉଭୟ ଅବସ୍ଥିତ। ଏପ୍ରିଲ 22ରେ ପାକିସ୍ତାନ ଦ୍ୱାରା ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆକ୍ରମଣର ଜବାବରେ ଭାରତ 7 ଏବଂ 8 ମେ ମଧ୍ୟବର୍ତ୍ତୀ ରାତିରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଏବଂ ପାକିସ୍ତାନ ଏବଂ ପାକ୍ ଅଧିକୃତ ପିଓକେରେ ନଅଟି ଆତଙ୍କବାଦୀ ଶିବିରର ଭିତ୍ତିଭୂମିକୁ ଧ୍ୱଂସ କରିଥିଲା। ଏହି ଅପରେସନ ଦ୍ୱିପାକ୍ଷିକ ଉତ୍ତେଜନାକୁ ବୃଦ୍ଧି କରିଥିଲା, କାରଣ ଏହା ଦୁଇ ଦେଶ ମଧ୍ୟରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣର କାରଣ ହୋଇଥିଲା। ଭାରତ ପକ୍ଷରୁ ପାକିସ୍ତାନର ପ୍ରତିଟି କାର୍ଯ୍ୟାନୁଷ୍ଠାନର କଡ଼ା ଜବାବ ଦିଆଯାଇଥିଲା। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।